ଦେଖ, ଆମେ କହିଥିଲେ x ଆଉ y, x କିମ୍ବା y ରେ ଯାହାକୁ ଆମେ ଯଦି ଏକା ଚିହ୍ନ ଥିବ ବିୟୋଗ କରିବା, ଯଦି ଅଲଗା ଯୋଗ କରିବା। ଦେଖ ପିଲେ, ଏଇଠି ଅଛି ମାଇନସ, ଏଠି ପ୍ଲସ। ଏଟା କଣ? ଯଦି ଆମେ y କୁ ସମାନ କରିବା ତାହେଲେ ବିୟୋଗ କରିବା। କିଛି ଚିହ୍ନ ନାହିଁ ମାନେ ପ୍ଲସ ଚିହ୍ନ ଅଛି, ତାମାନେ ଇଏ ଏକା ଚିହ୍ନ ଅଛି ମାନେ ବିୟୋଗ କରିବା। ତେଣୁ ଏଠି ମାଇନସ, ଏଠି ପ୍ଲସ ଚିହ୍ନ ଥିବାରୁ ଆମେ ଯୋଗ କରିବା। ଯୋଗ କରିବା ପୁଣି ଜାଣିବା ଏଠି କେତେ ଗୁଣି, ସମୀକରଣ 2 ରେ କେତେ ଗୁଣିଆ ନା ଏଠି 3 ଅଛି, ଏଠି 1 ଅଛି, ତାହେଲେ 3 କେ 3, ତାମାନେ ଏଠି ସମାନ ଆମର 3 3। ତାହେଲେ ଆମେ କଣ କରିବା? ଯୋଗ କରିବା। ଦେଖ, 1 ଏବଂ 2କୁ ଯୋଗ ଲେଖିବା। ସମୀକରଣ 1 ରେ କେତେ ଗୁଣିବା ନା 1 ହେବ। ତେଣୁ 2x ଯାହା ଅଛି ମାଇନସ 1 ଇକ୍ୱାଲ କେତେ ହେଇଗଲା? 0। ସମୀକରଣ 2 ରେ ନା 3 ଗୁଣିବ, କାରଣ ଏଠି 1 ଅଛି, ତେଣୁ 3 ହବ ନା 3 ଚଉ 12, 3y minus 3 23 equal 0। ଦେଖ ବୋଲେ, ବିୟୋଗରେ ଆମେ ଚିହ୍ନ ପରିବର୍ତ୍ତନ କରୁଥିଲେ, ଯୋଗରେ କିଛି ଚିହ୍ନ ପରିବର୍ତ୍ତନ କରିବ ନାହିଁ। ତାହେଲେ ଆମେ କେତେ ଲେଖିବା? ଏଠି 2x, ଏଟା 12x ଅଛି, ହବ 14x। ଇଏ କେତେ ହବ? ମାଇନସ 28 ଇକ୍ୱାଲ। ତାହେଲେ 14x minus 28 ଟା ସେପଟେ ଗଲେ, ତେଣୁ x Bai 14, 14କୁ 28 କାଟିଲେ 2, x